ଅଙ୍ଗନବାଡି କର୍ମୀଙ୍କୁ ଲାଞ୍ଚ ମାଗି ଫସେଇ ଯାଇଛନ୍ତି ସିଡିପିଓ ମ୍ୟାଡାମ। ଏବେ ଭିଜିଲାନ୍ସ ବିଭାଗ ହାତରେ ଧରା ପଡ଼ିଯାଇଛନ୍ତି। ଦେଖନ୍ତୁ, ଭିଜିଲାନ୍ସ ବିଭାଗ ସିଡିପିଓ ମ୍ୟାଡାମଙ୍କ ଘରେ କେମିତି ଚଢ଼ାଉ କରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୁତ୍ରାଠାରେ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟରେ କାର୍ଯ୍ୟରତ ସିଡିପିଓ ଜଣେ ଅଙ୍ଗନବାଡି କର୍ମୀଙ୍କ ଠାରୁ 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗ ହାତରେ ଧରା ପଡ଼ିଯାଇଛନ୍ତି। ସୂଚନା ମୁତାବିକ, ଗତ ଜୁଲାଇ ମାସ 20 ତାରିଖ ଦିନ ତେଲିଘଣା ଗଉନ୍ତିଆପଡ଼ା ଅଙ୍ଗନବାଡ଼ିରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀ କ୍ଲୋଷ୍ଟିକା ଖାଲଖୋ କୁତ୍ରା କାର୍ଯ୍ୟାଳୟକୁ ମିଟିଂ କାର୍ଯ୍ୟରେ ଯାଇଥିଲେ। ସେହି ସମୟରେ ସିଡିପିଓ ଜୟଶ୍ରୀ ପଟ୍ଟନାୟକ ଅଙ୍ଗନବାଡ଼ି କେନ୍ଦ୍ରକୁ ପରିଦର୍ଶନ ପାଇଁ ଆସିଥିଲେ। ଏହାପରେ ସିଡିପିଓ ମ୍ୟାଡାମ ଅଙ୍ଗନବାଡ଼ି କର୍ମୀ କ୍ଲୋଷ୍ଟିକାଙ୍କୁ କାର୍ଯ୍ୟାଳୟକୁ ଡାକି ବିଭିନ୍ନ ଆଳ ଦେଖାଇ ଏବଂ ଭୟ ଦେଖାଇ 5000 ଟଙ୍କା ଲାଞ୍ଚ ମାଗିଥିଲେ। ହେଲେ ଅଙ୍ଗନବାଡ଼ି କର୍ମୀ 2000 ଟଙ୍କା ଦେବେ ବୋଲି କହିଥିଲେ। ଏହାପରେ ଅଙ୍ଗନବାଡ଼ି କର୍ମୀ କ୍ଲୋଷ୍ଟିକା ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ଏବେ ସିଡିପିଓ ମ୍ୟାଡାମ ଅଙ୍ଗନବାଡ଼ି କର୍ମୀଙ୍କ ଠାରୁ ଲାଞ୍ଚ ନେଉଥିବା ବେଳେ ରଙ୍ଗେ ହାତ ଧରା ପଡ଼ିଯାଇଛନ୍ତି। ଏବେ ସିଡିପିଓ ଜୟଶ୍ରୀ ପଟ୍ଟନାୟକଙ୍କୁ ରାଉରକେଲା ସ୍ଥିତ ଭିଜିଲାନ୍ସ କାର୍ଯ୍ୟାଳୟକୁ ଅଣାଯାଇଛି। ସିଡିପିଓଙ୍କ ରାଜଗାଙ୍ଗପୁର ଲିପିଲୋଇ ସ୍ଥିତ ପୈତୃକ ବାସଭବନରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ବିଭାଗ। ଏହି ଚଢ଼ାଉରେ ନଗଦ 42,000 ଟଙ୍କା, ଲକ୍ଷାଧିକ ଟଙ୍କାର ସୁନା ଗହଣା ଏବଂ କିଛି ପାସବୁକ୍ ଭିଜିଲାନ୍ସ ହାତରେ ଲାଗିଛି। କୁତ୍ରାରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।